ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଜାତୀୟ ସ୍ତରୀୟ କଳାକାର ଏବଂ ଜଣେ ବରିଷ୍ଠ ଆଗଧାଡ଼ିର ସାମ୍ବାଦିକ। ତ ସାର୍, ଆପଣଙ୍କର ଯୋଉ ସାମ୍ବାଦିକତା ଯାତ୍ରା କେମିତି ଆରମ୍ଭ ହୋଇଥିଲା?
ଦୀର୍ଘ 20 ବର୍ଷ ହେଇଗଲାଣି ସାମ୍ବାଦିକତା।
ଏ ଯୋଉ ସାମ୍ବାଦିକତା ଆପଣ ଏଣ୍ଟ୍ରି କଲେ, ଆପଣ ପ୍ରେରଣା କେମିତି ପାଇଲେ ସାର୍ କି ସାମ୍ବାଦିକ ଲାଇନ ମୋ ପାଇଁ ଠିକ ହବ ବୋଲି?
ମୁଁ କହିବାର ଶୈଳୀ ଜଣା ମତେ, ଲେଖିବାର ଶୈଳୀ ଜଣା। ଆଉ ସେଇ ଦୃଷ୍ଟିରୁ ଜଣେ ସାମ୍ବାଦିକ ନିର୍ଭୀକ ଭାବରେ ଲେଖିପାରିବ, କହିପାରିବ ଆଉ ସମାଜ ସେବା କରିପାରିବ ସେ।
ସାର୍, ସାମ୍ବାଦିକ ସହିତ ଆପଣ ମଧ୍ୟ ଆଗଧାଡ଼ି ଜଣେ ଜାତୀୟ ସ୍ତରୀୟ କଳାକାର ମଧ୍ୟ। ଏ ଯୋଉ ବର୍ତ୍ତମାନ ଯୋଉ କଳାକାର ସ୍ଥିତି ଅଛି ଓଡ଼ିଶାରେ, କେମିତି ଆପଣ ଦେଖୁଛନ୍ତି କଳାକାର?
ସ୍ଥିତି କଳାକାରଙ୍କର କୋଉଠି ମଧ୍ୟ ଭଲ ନାହିଁ। ଶୁଣ ସରକାର, ସବୁ କଳାକାର ପ୍ରତିଟି ଯୋଜନାକୁ ତମର ପ୍ରଚାର କରି ଚାଲିଛି, ସେଇ କଳାକାରକୁ ଆପଣ ତିରସ୍କାର କାହିଁକି କରୁଛନ୍ତି? କଳାକାରକୁ ବେଦନା ଦେଲେ ଏବେ କେହି ଶାନ୍ତିରେ ଶୋଇପାରେ ନା। କଳାକାରଙ୍କ ଆଖିରୁ ଲୁହ ବହିଲେ କେତେ ଯେ ଲୋକ।
କଳାକାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଏଇ ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆପଣ ପାଇଲେ କେମିତି ସାର୍?
ସର୍ବଭାରତୀୟ ନାଟ୍ୟ ପରିଷଦ, ଯାହାର ମୁଁ ଓଡ଼ିଶାରୁ ଜଣେ ଭାବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଗତ 2 ବର୍ଷ ହେଲା କାର୍ଯ୍ୟ ତୁଲେଇ ଚାଲିଛି। ଆଉ
କଳାକାର ମାନେ ବି କିଛି ଅପସଂସ୍କୃତି ବ୍ୟବହାର କରୁଛନ୍ତି, ତ ସେଇଟା ଆମେ କେମିତି ରୋକିପାରିବା ସାର୍?
ଶୁଣନ୍ତୁ, ଅପସଂସ୍କୃତିକୁ ଦେଖିବା ଲୋକ ଆମେ, ଅପସଂସ୍କୃତିକୁ କରିବା ଲୋକ ଆମେ, ଅପସଂସ୍କୃତିକୁ ଉପଭୋଗ କରିବା ଲୋକ ଆମେ, ଅପସଂସ୍କୃତିକୁ ମୋବାଇଲରେ ପ୍ରଚାର ପ୍ରସାର କରିବା ଲୋକ ମଧ୍ୟ ଆମେ।
ସାର୍, ଆପଣ ତ ଜଣେ ସାମ୍ବାଦିକତାର ପେସା ମାନିଛନ୍ତି। ଏଇଟା ସାମ୍ବାଦିକତା କରିବା ଦ୍ୱାରା ଆମର ଯୋଉ ଏଇ ଯୋଉ ସୋସିଆଲରେ କେମିତି ଡେଭଲପମେଣ୍ଟ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍?
ନିହାତି ଦେଖନ୍ତୁ, ସାମ୍ବାଦିକତା କେବଳ ଗୋଟେ ପେସା ନୁହେଁ, ଏ ଗୋଟେ ସେବା ମନୋଭାବ କାମ।
ତ ଆପଣ ତ ଜଣେ ଆଗଧାଡ଼ିର କଳାକାର, ସେ କଳାକାର ଷ୍ଟାଇଲରେ ଆମର ଯୁବପିଢ଼ି ମାନଙ୍କୁ ଟିକେ ସନ୍ଦେଶ ଦେଲେ ଭଲ ହୁଅନ୍ତା ସାର୍।
କଣ କହିଲ? କଣ କହିଲ ବାସନ୍ତୀ? ମୋ ପୁଅର ଦୁର୍ଘଟଣା ହେଇଛି? ବାଇକ୍ ଆକ୍ସିଡେଣ୍ଟ ହେଇଯାଇଛି? ନା, ମୁଁ ଏବେ ଡାକ୍ତରଖାନାକୁ ଯିବି। ମୁଁ ଡାକ୍ତରଖାନାକୁ ଯାଇ ଦେଖିବି ବାସନ୍ତୀ ତାର କଣ ହେଇଛି। ହେ ଭଗବାନ, ହେ ଭଗବାନ, ମୋ ପୁଅକୁ ରକ୍ଷା କରିଦିଅ ପ୍ରଭୁ। ଯୋଉ ପୁଅକୁ ଲକ୍ଷେ ଶିବ ପୂଜି ପାଇଥିଲି, ଯୋଉ ପୁଅକୁ କେତେ ଠାକୁରଙ୍କୁ ଡାକି ଡାକି ରକ୍ତକୁ ପାଣି କରି ଆଉ ଶେଷରେ ପାଇଥିଲି, ସେ ପୁଅ ଆଜି ଡାକ୍ତରଖାନାରେ ଜୀବନ ମରଣ ସଂଗ୍ରାମରେ ଗତି କରୁଛି।
ନମସ୍କାର, ମୁଁ ରିପନ ସ୍ୱାଗତ କରୁଛି ଆମର ଏହି ଡିଜିଟାଲ ଓଡ଼ିଶା ବ୍ରଡକାଷ୍ଟ ପ୍ରୋଗ୍ରାମକୁ। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଜାତୀୟ ସ୍ତରୀୟ କଳାକାର ଏବଂ ଜଣେ ବରିଷ୍ଠ ଆଗଧାଡ଼ିର ସାମ୍ବାଦିକ। ତ ସ୍ୱାଗତ କରିବା ଆମର ଏହି ବ୍ରଡକାଷ୍ଟ କାର୍ଯ୍ୟକ୍ରମକୁ ରାଜଗୋପାଳ ପାଢ଼ୀ ସାରଙ୍କୁ। ସାର୍, ଆପଣଙ୍କର ଯୋଉ ସାମ୍ବାଦିକତା ଯାତ୍ରା କେମିତି ଆରମ୍ଭ ହୋଇଥିଲା ସାର୍?
ଦୀର୍ଘ 20 ବର୍ଷ ହେଇଗଲାଣି ସାମ୍ବାଦିକତା ଯାତ୍ରା। ମୁଁ ବିଭିନ୍ନ ଜାଗାରେ ସମାଜ ସେବା କରେ। କଲେଜ ଲାଇଫ୍ ପରେ ମୁଁ ଗୋଟିଏ ବେସରକାରୀ ସଂସ୍ଥାରେ ବି କାମ କରୁଥିଲି। ତାପରେ ପରେ ମୁଁ 2006 ମସିହା ପରଠାରୁ ସାମ୍ବାଦିକତାରେ ପଶିଲି, ସେଇ ପ୍ରଫେସନରେ ଆଜି ଯାଏଁ ଚାଲି ଆସିଛି।
ସାର୍, ଏଇ ଯୋଉ ସାମ୍ବାଦିକତା ଆପଣ ଏଣ୍ଟ୍ରି କଲେ, ଆପଣ ପ୍ରେରଣା କେମିତି ପାଇଲେ ସାର୍ କି ସାମ୍ବାଦିକ ଲାଇନ ମୋ ପାଇଁ ଠିକ ହବ ବୋଲି?
ନିହାତି ମୁଁ ଜଣେ ସ୍ପୋକ୍ସମ୍ୟାନ୍। ମୁଁ କହିବାର ଶୈଳୀ ଜଣା ମୋତେ, ଲେଖିବାର ଶୈଳୀ ଜଣା। ଆଉ ସେଇ ଦୃଷ୍ଟିରୁ ଜଣେ ସାମ୍ବାଦିକ ନିର୍ଭୀକ ଭାବରେ ଲେଖିପାରିବ, କହିପାରିବ ଆଉ ସମାଜ ସେବା କରିପାରିବ, ସେ ସେବା ଉଦ୍ଦେଶ୍ୟରେ ହିଁ ମୁଁ ଏଇ ପ୍ରଫେସନକୁ ବାଛିଥିଲି।
ସାର୍, ସାମ୍ବାଦିକ ସହିତ ଆପଣ ମଧ୍ୟ ଆଗଧାଡ଼ି ଜଣେ ଜାତୀୟ ସ୍ତରୀୟ କଳାକାର ମଧ୍ୟ। ଏ ଯୋଉ ବର୍ତ୍ତମାନ ଯୋଉ କଳାକାର ସ୍ଥିତି ଅଛି ଓଡ଼ିଶାରେ, କେମିତି ଆପଣ ଦେଖୁଛନ୍ତି କଳାକାର ସ୍ଥିତିକୁ?
ଦେଖନ୍ତୁ, ମୁଁ ସାମ୍ବାଦିକତା ପୂର୍ବରୁ ମଧ୍ୟ କଳାକାର। ମୁଁ ଛୋଟ ପିଲାବେଳୁ କଳା ସହିତ ଜଡ଼ିତ। ସ୍କୁଲ କଲେଜରେ ମୁଁ ନାଟକ କରୁଥିଲି, ଗାଁରେ ବି ନାଟକ କରୁଥିଲି, ଗାଁ ବାହାରେ ବିଭିନ୍ନ ଜାଗାରେ ପର୍ଯ୍ୟାୟକ୍ରମେ ନାଟକ କରି ବର୍ତ୍ତମାନ ଭାରତର ବିଭିନ୍ନ ପ୍ରାନ୍ତରେ ମୁଁ ଅଭିନୟ କରିବା ସହିତ ନାଟକ ନିର୍ଦ୍ଦେଶନା ମଧ୍ୟ ଦେଉଛି। ସ୍ଥିତି କଳାକାରଙ୍କର କୋଉଠି ମଧ୍ୟ ଭଲ ନାହିଁ। କଳାକାର ଭଗବାନଙ୍କର ଗୋଟେ ଅପୂର୍ବ ସୃଷ୍ଟି, ଭଗବାନଙ୍କର ବରଦାନ। ଆଉ କଳାକାରମାନେ ବର୍ତ୍ତମାନ କଷ୍ଟରେ ଅଛନ୍ତି, ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ସେଇଭଳି ସ୍ଥିତିରେ କଳାର ସେତେ ପ୍ରକାର ବିକାଶ ହେଇପାରୁନି।
ସାର୍, ଆପଣ ତ ଜଣେ ଏ ଯୋଉ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କଳାକାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଏଇ ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆପଣ ପାଇଲେ କେମିତି ସାର୍?
ସର୍ବଭାରତୀୟ ସ୍ତରରେ କଳାକାରମାନଙ୍କର ଗୋଟେ ବଡ଼ ଧରଣର ସଂଗଠନ ଅଛି, ଅଲ୍ ଇଣ୍ଡିଆ ଥିଏଟର କାଉନସିଲ୍, ସର୍ବଭାରତୀୟ ନାଟ୍ୟ ପରିଷଦ, ଯାହାର ମୁଁ ଓଡ଼ିଶାରୁ ଜଣେ ଭାବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଗତ 2 ବର୍ଷ ହେଲା କାର୍ଯ୍ୟ ତୁଲେଇ ଚାଲିଛି। ଆହୁରି ବର୍ଷେ ମୋର କାର୍ଯ୍ୟକାଳ ଅଛି। ଭାରତର ବିଭିନ୍ନ ରାଜ୍ୟରେ କଳାକାରମାନଙ୍କୁ ସମସ୍ୟାକୁ ନେଇ ସେମାନଙ୍କର ସମସ୍ୟା ଦିଗରେ ସରକାରଙ୍କ ନିକଟରେ ସେମାନଙ୍କର ବାର୍ତ୍ତା ପହଞ୍ଚେଇ ସେମାନଙ୍କୁ ସୁବିଧା ଯୋଗାଇବା ପାଇଁ ଅଲ୍ ଇଣ୍ଡିଆ ଥିଏଟର କାଉନସିଲ୍ କାମ କରୁଛି। ତାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ମୁଁ ଦାୟିତ୍ୱ ତୁଲାଉଛି।
ଓକେ ସାର୍, ବର୍ତ୍ତମାନ ଯେଉଁ କଳାକାର ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତ ଦେଖୁଥିବେ ବହୁତ କାହାକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିପାରୁନି, ତ ସେମାନଙ୍କ ପାଇଁ ଆପଣଙ୍କ ଟିମ୍ କ'ଣ କାମ କରୁଛି ସାର୍?
ନିହାତି ବହୁତ କଳାକାର ଅଛନ୍ତି ଯେଉଁମାନେ ବାର୍ଦ୍ଧକ୍ୟରେ ଉପନୀତ ହେଇଛନ୍ତି, କଳା ପରିବେଷଣ କରିପାରୁନାହାନ୍ତି। ସରକାରଙ୍କ ତରଫରୁ ସେଇଭଳି କିଛି ସହାୟତା ତାଙ୍କୁ ମିଳିପାରୁନି, ଯେଉଁଟାକି ମୃତ୍ୟୁକାଳୀନ ହଉ କିମ୍ବା ଯେଉଁ ପେନସନ୍ କଥା କହିବା, ଯାହା ସରକାର ବି ଦଉଛନ୍ତି। କେନ୍ଦ୍ର ସରକାରଙ୍କର ପେନସନ୍ ତ ବହୁତ କମ୍ ମିଳୁଛି, ରାଜ୍ୟ ସରକାରଙ୍କର ପେନସନ୍ ଯାହା ବି ମିଳୁଛି ତା ସମୁଦ୍ରକୁ ଶଙ୍ଖେ। ଜଣେ କଳାକାରଙ୍କ ପରିବାର ପ୍ରତିପୋଷଣ କରିବା ଶେଷ ସମୟ ବେଳକୁ ନିହାତି ଭାବରେ କଷ୍ଟ କଥା। ଏହାକୁ ବଢ଼ାଯିବା ଉଚିତ। ଆଉ କଳାକାରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି, ସେ କ୍ଷେତ୍ରରେ ମଧ୍ୟ ସରକାର ଟିକେ ଚିନ୍ତା କରିବା କଥା। କଳାକାରଙ୍କ ଦ୍ୱାରା ସରକାର ନିଜର ବିକାଶର ଡିଣ୍ଡିମ ପିଟୁଛନ୍ତି। କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, ସରକାର ମାନଙ୍କର ଯେତିକି ଯୋଜନା ଅଛି ସେ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚଉଛି ଜଣେ କଳାକାର। ବ୍ଲକ ସ୍ତରରୁ ଯାଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଳାକାର ପ୍ରଚାର କରୁଛି ଯେ ରାଜ୍ୟ ସରକାରଙ୍କର ଅମୁକ ଅମୁକ ଯୋଜନା ଅଛି, ଏଥିରେ ଅମୁକ ଅମୁକ ଫାଇଦା ଲୋକଙ୍କୁ ମିଳିବ। ସେଭଳି କେନ୍ଦ୍ରର ମଧ୍ୟ ବିଭିନ୍ନ ଯୋଜନା ସମ୍ପର୍କରେ ସେ ଜଣାଉଛି, କିନ୍ତୁ କଳାକାରଙ୍କ ପ୍ରତି ସରକାର ସେତେଟା ସଦୟ ହେଇପାରୁନାହାନ୍ତି। ନିହାତି ଦୁଃଖର କଥା ଏଇଟା।
ଓକେ ସାର୍, କ'ଣ ଏମିତି ହେଲେ ଯାଇକି କଳାକାର ମାନେ ସୁବିଧା ପାଇପାରିବେ ଆପଣ ଚିନ୍ତା କରୁଛନ୍ତି?
ସରକାର ଚିନ୍ତା କରିବା କଥା। କଳାକାର ମାନେ ଯେତେବେଳେ ପେଟ ପାଟଣା କଥା ପଡୁଛି, ସରକାର ତ ସେମାନଙ୍କୁ ବିଭିନ୍ନ ପ୍ଲାଟଫର୍ମ ଦଉଛନ୍ତି ସତ। ଦେଖନ୍ତୁ, କୋଭିଡ ପରଠାରୁ କଳାକାର ମାନେ ଯୋଉ ଭାରତର ବିଭିନ୍ନ ପ୍ରାନ୍ତରେ ମୋ ଭଳି ଯୋଉ କଳାକାର ମାନେ ଯାଇକିରି କିଏ ନାଚ କରୁଥିଲା, କିଏ ଗୀତ କରୁଥିଲା, କିଏ ନାଟକ କରୁଥିଲା, କୋଭିଡ ପରେ ରେଳରେ ଯୋଉ ରିହାତି ମିଳୁଥିଲା କନସେସନ, ତାହା ବନ୍ଦ କରିଦେଲେ ରେଳ ବିଭାଗ। ଯାହାଫଳରେ ଜଣେ କଳାକାର ହଜାର ହଜାର ଟଙ୍କା ଦେଇକି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ଯିବ ଗୋଟେ କାର୍ଯ୍ୟକ୍ରମରେ, ସେତେବେଳେ ରେଳରେ ସ୍ଲିପରରେ 75%, ଏସିରେ 50% କନସେସନ ରହୁଥିଲା ଗୋଟେ କଳାକାରକୁ। କୋଭିଡ ପରେ ଏଇଟା ଗୁରୁତର ଭାବେ ବନ୍ଦ କରିଦିଆଯାଇଛି, ଯାହାକୁ କଳାକାରମାନେ ବିଭିନ୍ନ ପ୍ଲାଟଫର୍ମରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁବେଳେ ଆମେ ଆନ୍ଦୋଳନ କରିଆସୁଛୁ। ଅଲ୍ ଇଣ୍ଡିଆ ଥିଏଟର କାଉନସିଲ ତରଫରୁ ଆମେ ନିଜ ନିଜ ସଂସଦୀୟ ଅଞ୍ଚଳର ସାଂସଦମାନଙ୍କ ଦ୍ୱାରା ଆମେ ଲିଖିତ ଭାବରେ ମଧ୍ୟ ଦାବି ଉପସ୍ଥାପନ କରିଛୁ, କିନ୍ତୁ ଏନେଇ କୌଣସି ପ୍ରକାର ସଫଳତା ଆମକୁ ମିଳିନି ଏଯାଏଁ। କିନ୍ତୁ କଳାକାରଙ୍କ ପାଇଁ ରେଳବାଇ ପାସ୍ ଫାଷ୍ଟ ରହୁଛି।
ଓକେ ସାର୍, ଯେଉଁମାନେ ବି କଳାକାର ହେଉଛନ୍ତି ସେମାନଙ୍କୁ ପଲିଟିକାଲି ଲିଙ୍କ କରାଯାଉଛି, ତ ସେଇଟା କ'ଣ ସାର୍?
ଶୁଣନ୍ତୁ, ବିନା ପଲିଟିକ୍ସରେ କିଛି ହୁଏନି ଭାରତରେ, ସବୁଥିରେ ରାଜନୀତି। ଗୋଟିଏ ଘରର ପାଖ ଘର ଭିତରେ ମଧ୍ୟ ଛୋଟିଆ ଜିନିଷଟାକୁ ରାଜନୀତି ହୁଏ। ସେଥିପାଇଁ କଳାକାର ପଲିଟିକ୍ସ ଭିତରକୁ ଯାଆନ୍ତିନି, ପଲିଟିକ୍ସ ଭିତରକୁ ତାଙ୍କୁ ଟାଣି ନିଆଯାଏ ସମୟକୁ ଧରି। ଆଉ ଜଣେ କଳାକାର ନିଜ ଆଡ଼ୁ କେବେ ପଲିଟିକ୍ସ କରେନି, ଆଉ ଯୋଉଠି ପଲିଟିକ୍ସ ହୁଏ ସେଇ ପ୍ରକାର କଳାକାର କଳାକାର ପଦବାଚ୍ୟ ନୁହେଁ। ଗୋଟିଏ କଥା ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁ କଳାକାର ଅଛନ୍ତି, କିନ୍ତୁ ପ୍ରତ୍ୟେକ କଳାକାର ସେତିକି ସମ୍ମାନ ସରକାରୀ ଭାବେ ପାଇପାରୁନାହାନ୍ତି। ସେଇଭଳି ରିକଗ୍ନାଇସନ ନାହିଁ, ଚିହ୍ନଟ ହେଇପାରୁନି ଇଏ ଜଣେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଳାକାର, ଆମ ଅଞ୍ଚଳର ଏମିତି ଗୋଟେ ଲୋକ ଅଛି ଗଞ୍ଜାମ ଜିଲ୍ଲା କି ଅମୁକ ଜିଲ୍ଲାର ସେ କଳାକାର, ସେଭଳି ଆଇଡେଣ୍ଟିଫାଇ ମଧ୍ୟ ନାହିଁ। କିନ୍ତୁ ଯୋଉମାନେ କିଛି ନ କରିକି ସରକାରଙ୍କ ନିକଟରେ ଥାଉଛନ୍ତି, ସେମାନେ ମଧ୍ୟ ଚାପ ସୃଷ୍ଟି କରିକି ବିଭିନ୍ନ ପ୍ରକାର ପୁରସ୍କାର ପାଉଛନ୍ତି, ଲବି କରିକି ରହୁଛନ୍ତି। ସେଇଟା ତ ରାଜନୀତି, ଆଉ କଣ।
ଆପଣ ଏବେ ନିଶ୍ଚିତ ଭାବରେ ଦେଖୁଥିବେ, ଯେତେବେଳେ ପୂର୍ବ ମାନେ 2000 ମସିହା ସେକେଣ୍ଡର କଥା ମୁଁ କହୁଛି, ସେତେବେଳେ ଦେଖୁଥିବେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ରଙ୍ଗମଞ୍ଚ ଥିଲା, ଗାଁରେ କିଛି ନୂଆ ନୂଆ କଳାକାର ମାନେ ଆଗକୁ ଆସୁଥିଲେ, ଆଗ ଧାଡ଼ିକି ଆସୁଥିଲେ। ତ ବର୍ତ୍ତମାନ ସ୍ଥିତି ଦେଖୁଥିବେ, ନୂଆ ନୂଆ ଟେକ୍ନୋଲୋଜି ଆସିବା ସହିତ ଏ ଯୋଉ କଳାକାର ମାନଙ୍କୁ ଆଉ ସେତେ ଆଗକୁ ଆସୁନାହାନ୍ତି କଳାପ୍ରେମୀ ପ୍ରତି, ତ କ'ଣ ସେଥିରେ କମି ରହିଯାଇଛି ସାର୍?
ଦେଖନ୍ତୁ, ରଙ୍ଗମଞ୍ଚ ନାଟକ କଥା ସହିତ ଲୋକକଳା ଯୋଉ ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ପୌରାଣିକ ନାଟକ କୁହନ୍ତୁ, ସାମାଜିକ ନାଟକ କୁହନ୍ତୁ, ଲୋକଙ୍କର ଆଗ୍ରହ କମିଯାଉଛି। ଧୀରେ ଧୀରେ ଆଧୁନିକତା ଆଡ଼କୁ ଲୋକ ଚାଲି ଯାଇଛନ୍ତି। ଟେଲିଭିଜନ ଯାଇ ଯେତେବେଳେ ଥିଲେ ଲୋକ ଗୋଟେ ପ୍ରକାର ଥିଲା, ଯେତେବେଳେ ମୋବାଇଲ ଆଣ୍ଡ୍ରଏଡ ସେଟ୍ ପଳେଇ ଆସିଲା, ପ୍ରତ୍ୟେକ ଜିନିଷ ଲୋକ 24 ଘଣ୍ଟା ଆଖି ଆଗରେ ଦେଖୁଛନ୍ତି। ଆଉ ସେ ପୁରୁଣା ଲୋକକଳା ଆଉ ସଂସ୍କୃତିକୁ ଗୁରୁତ୍ୱ ରହୁନି। ନିହାତି ଭାବରେ କଳାକାରଙ୍କର ରହୁଛି, ସରକାରଙ୍କର ସେ କ୍ଷେତ୍ରରେ ରହୁନି।
ଗାଁ କଥା ଛାଡ଼ନ୍ତୁ, ଗାଁ ତ ଆଖଡ଼ାରୁ ଆରମ୍ଭ ହେଉଥିଲା। ପ୍ରତ୍ୟେକ ଗାଁର ସ୍କୁଲରେ ଗୋଟେ ଗୋଟେ ନାଟକ ମଞ୍ଚ ରହୁଥିଲା। କିଛି ନହେଲେ ବାର୍ଷିକ ଉତ୍ସବରେ ମଧ୍ୟ ଗୋଟେ ଗୋଟେ ନାଟକ ହେଉଥିଲା। ସେ ମଞ୍ଚ ଯାକର ପୁନରୁଦ୍ଧାର ହେଇପାରିଲାନି। ସ୍କୁଲ କଲେଜରେ ଆମେ ଯେଉଁମାନେ ନାଟକ ଶିଖଉଛୁ ଗୁରୁମାନେ, ସେମାନଙ୍କ ଥ୍ରୋରେ ନାଟକ ଗୋଟେ ଗୋଟେ ହେଉଥିଲା। ମଞ୍ଚ ନଥାଇକି ନାଟକ କେମିତି ହେବ? ବର୍ତ୍ତମାନ ମଞ୍ଚ ଏମିତି ଗୋଟେ ସମସ୍ୟା ଗଞ୍ଜାମ ଜିଲ୍ଲା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଅନ୍ୟ ରାଜ୍ୟରେ ମଧ୍ୟ ଗୋଟିଏ ମୁଖ୍ୟ ସମସ୍ୟା ହେଇଛି, ଗୋଟେ ଭଲ ମଞ୍ଚ ନାହିଁ କଳାକାରଙ୍କ ପାଇଁ। ଆଉ ମଞ୍ଚ ନଥିବ, ମଞ୍ଚ ନାଟକ କେମିତି କରିବେ କଳାକାର? କଳାକାର ମାନେ ଅଭ୍ୟାସ କରିବା ପାଇଁ ଆଗରୁ ସ୍କୁଲ ଘର ଦିଆହେଇଯାଉଥିଲା। ଯେଉଁ ରାଜନୀତି କଥା ଆପଣ କିଛି ସମୟ ଆଗରୁ କହୁଥିଲେ, ତାକୁ ନେଇକି ମଧ୍ୟ ଅନ୍ୟ ଲୋକ ବିରୋଧ କରୁଥିଲେ, ତାକୁ କାହିଁକି ଦିଆହେଉଛି। ଫଳରେ ସ୍କୁଲ ଘରେ ନାଟକ ଅଭ୍ୟାସ ମଧ୍ୟ ପରବର୍ତ୍ତୀ ସମୟରେ କିଏ ଭୋଜି ପାଇଁ ନେଉଥିଲା ସ୍କୁଲକୁ, କିଏ ନାଟକ ଅଭ୍ୟାସ ପାଇଁ, କିଏ ଗାଁର ଯାତ୍ରା ପାଇଁ ନେଉଥିଲା, ସେଇଟା ମଧ୍ୟ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ କୋଉଠି ଗୋଟେ 15 ଦିନ 10 ଦିନ କଳାକାର ମାନେ ନାଟକଟି ପରିବେଷଣ ପୂର୍ବରୁ ଯଦି ଅଭ୍ୟାସ କରିବେ, ସେ ଅଭ୍ୟାସ ପାଇଁ ମଧ୍ୟ ଘରଟିଏ ନାହିଁ। ବାରମ୍ବାର ଆମେ ଗଞ୍ଜାମ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତଙ୍କୁ ଆମେ ଚିଠି ଲେଖିକି ଅବଗତ କରେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫଳ ହୋଇପାରୁନି।
ସାର୍, କ'ଣ କରିବା ଦ୍ୱାରା ଆପଣ ଏଇଟା ସର୍ଟ ଆଉଟ୍ ହେଇପାରିବ ବୋଲି ଚିନ୍ତା କରୁଛନ୍ତି ସାର୍?
ନିହାତି ସରକାର ଚିନ୍ତା କରିବା କଥା ନାଇଁ, କଳାକାରଙ୍କର ଆନ୍ଦୋଳନ ହବ ନିହାତି ଭାବରେ। ବହୁତ କଳାକାର ଅଛନ୍ତି, ମୁଁ ଯେହେତୁ ସୌକିନ କଳାକାର, ଅନେକ କଳାକାର ଅଛନ୍ତି ପେସାଦାର କଳାକାର, ସେମାନଙ୍କର ପେଟ ପାଟଣାର କଥା, ସେମାନେ ବିଭିନ୍ନ ମଞ୍ଚରେ ଯାଇକି କରୁଛନ୍ତି। କଳାକାର ଯେତେବେଳେ ତାତିବେ, କଳାକାର ଯେତେବେଳେ ଜାଗ୍ରତ ହେବେ, କଳାକାର ଯେତେବେଳେ ଏକଜୁଟ ହେବେ, ନିହାତି ଭାବେ ଗୋଟେ ଆନ୍ଦୋଳନର ରୂପ ନେବ, ସେତେବେଳେ ସରକାର ବାଧ୍ୟ ହେବେ। ମଞ୍ଚ ବିନା ମଞ୍ଚ ନାଟକର ଆପଣ କେମିତି ଭାବନା ମଧ୍ୟ କରିପାରିବେ? ନିହାତି ଭାବରେ ଗୋଟେ ଭଲ ମଞ୍ଚ ଦରକାର ପଡ଼ିବ।
ସାର୍, ଏବେ ତ ଆମେ କଳାକାର ମଞ୍ଚକୁ ନେଇକି ଆମେ ବହୁତ ଆଲୋଚନା କଲେ। ବର୍ତ୍ତମାନ ଦେଖୁଥିବେ ସାର୍, କଳାକାର ମାନେ ବି କିଛି ଅପସଂସ୍କୃତି ବ୍ୟବହାର କରୁଛନ୍ତି, ତ ସେଇଟା ଆମେ କେମିତି ରୋକିପାରିବା ସାର୍?
ଶୁଣନ୍ତୁ, ଅପସଂସ୍କୃତିକୁ ଦେଖିବା ଲୋକ ଆମେ, ଅପସଂସ୍କୃତିକୁ କରିବା ଲୋକ ଆମେ, ଅପସଂସ୍କୃତିକୁ ଉପଭୋଗ କରିବା ଲୋକ ଆମେ, ଅପସଂସ୍କୃତିକୁ ମୋବାଇଲରେ ପ୍ରଚାର ପ୍ରସାର କରିବା ଲୋକ ମଧ୍ୟ ଆମେ। ଆମେ ସେ ସ୍ୱାଦ ଚାଖୁଛେ, ଆମକୁ ଭଲ ଲାଗୁଛି, ଅନ୍ୟକୁ ମଧ୍ୟ ଆମେ ସେଇଟା ଚକଉଛେ। ଯୋଉ ଜିନିଷଟା ଖରାପ, ଯୋଉ ଜିନିଷଟା ସମାଜ ଉପରେ ଗୋଟେ କୁପ୍ରଭାବ ପକାଇବ, ସମାଜର ଲୋକକୁ, ଆଗାମୀ ଯୁବପିଢ଼ିକୁ କଳୁଷିତ କରିବ, ସେ ଅପସଂସ୍କୃତିକୁ ଆମେ କ'ଣ ପାଇଁ ଆଗେଇ ନେବା? ଏଥିପାଇଁ ସରକାରୀ ସ୍ତରରେ କିଛି ବଡ଼ ଧରଣର ନିୟମ ହିଁ ନାହିଁ। ଏଥିପାଇଁ ନିଶ୍ଚିତ ଭାବରେ କଡ଼ା ନିୟମ ଦରକାର। କେବଳ ସାଧାରଣ ସାମାଜିକ ନାଟକ ନୁହଁ, ଐତିହାସିକ ନାଟକ ନୁହଁ, ବର୍ତ୍ତମାନ ପୌରାଣିକ ନାଟକ, ରାମାୟଣ ମହାଭାରତ ଭଳି ନାଟକରେ ଯଦି ଗୋଟେ ଝିଅ ପିଲାକୁ ଆଣିକି ଆପଣ ଅର୍ଦ୍ଧନଗ୍ନ ଭାବରେ ନୃତ୍ୟ ପରିବେଷଣ କରିବେନି, ଯାହାର ନାଁ ମନୋରଞ୍ଜନ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, କିଏ ଆଉ ଦେଖିବାକୁ ମଧ୍ୟ ଯାଉନାହାନ୍ତି। ଆଉ ସେଇଭଳି ଅପସଂସ୍କୃତିକୁ ଆମର ମା ଭଉଣୀ ଆଗରେ ଆମର ଯୁବ ସମାଜ ଦେଖୁଛନ୍ତି ଆଉ ତାର ମଜା ଉଠାଉଛନ୍ତି। ନିହାତି ଦୁର୍ଭାଗ୍ୟର କଥା ଏଇଟା।
ସାର୍, କ'ଣ କଲେ ଏ ଜିନିଷଟା କମ ହବ ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍? ଯେହେତୁ ଆପଣ ଗୋଟେ ରାଜ୍ୟସ୍ତରୀୟ କଳାକାର, ତ କ'ଣ କଲେ ଏ ଜିନିଷଟା କମ ହବ ବୋଲି ଆପଣ ଚିନ୍ତା କରୁଛନ୍ତି?
ସରକାରୀ ସ୍ତରରେ କଡ଼ା ନିୟମ ହେବା ଦରକାର, ଏହାର ବିରୋଧ ହେବା ଦରକାର। ସବୁ କ୍ଷେତ୍ରରେ ଯୋଉ କମିଟି ମାନେ ଆୟୋଜନ କରୁଛନ୍ତି, ମନୋରଞ୍ଜନର ମାଧ୍ୟମ ନୁହେଁ ଯେ ମଞ୍ଚ ଉପରେ ଘୁଷୁରୀକୁ ଟାଣି ଖାଇବା, ନାଗସାପକୁ ବ୍ୟବହାର କରିବା, ବୁଝିଲେ, କୌଣସି ଜୀବଜନ୍ତୁକୁ ହାଣିବା, କୌଣସି ମହିଳାଙ୍କ ପ୍ରତି ଆଶାଳୀନ ବ୍ୟବହାର କରିବା, ତାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରିବା, ଅର୍ଦ୍ଧନଗ୍ନ ହେଇକି ନୃତ୍ୟ କରିବା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ଟଙ୍କା ନେଇ ଆଇଟମ ଗାର୍ଲ ମାନେ ଆସୁଛନ୍ତି। ଆୟୋଜକ ଦେଖୁଛନ୍ତି ଭିଡ଼ ହଉନି, ନହେଲେ କୋଉଠି ଗୋଟେ ନାଟ ଗୀତ ଲାଗିଥିବ, କୋଉଠି ଯାତ୍ରା ହେଇଥିବ, ସେଦିନ ଭିଡ଼ ହଉନି ମାନେ ତାକୁ 1.5 ଲକ୍ଷ 2 ଲକ୍ଷ ଧରିକି ଆଇଥିବେ, ସିଏ ପୁରା ଶରୀରର 5-7ଟା ବସ୍ତ୍ର ଖୋଲିବ, ତାକୁ ଝୁମିବେ, କିଏ ପାଣି ପକେଇବ, କିଏ ଟେକା ମାରିବ, କିଏ ପଇସା ପକେଇବ, ଫୁଲ ବୋବାଲ ହେଇକି ଲୋକ ଯାଉଛନ୍ତି। ଏସବୁ ଅପସଂସ୍କୃତି, ଆକୁ ବନ୍ଦ ହେବା ଦରକାର। ସରକାରୀ ଭାବେ କଡ଼ା ନିୟମ ହେବା ଦରକାର। ଯୋଉ ଜାଗାରେ ହଉଛି ସେ ଜାଗାର କିଛି ସଚେତନ ନାଗରିକ ଆକୁ ଯଦି ଦୃଢ଼ ହସ୍ତରେ ବିରୋଧ ନ କରିବେ, ନିହାତି ଭାବରେ ଆମର ଯୋଉ ସଂସ୍କୃତି କଥା କହୁଛନ୍ତି, ଆମ ପରମ୍ପରା କଥା କହୁଛନ୍ତି, ନିଶ୍ଚିତ ଭାବରେ ରସାତଳ ପଳେଇବ।
ସାର୍, ଦେଖୁଥିବେ କଳା ସଂସ୍କୃତି ଧୀରେ ଧୀରେ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ତ ଏଇ ଜିନିଷଟାକୁ ଆପଣ ତ ଜଣେ ଜାତୀୟ ସ୍ତରୀୟ କଳାକାର ଅଛନ୍ତି, କ'ଣ ସଜେସନ ଦେଲେ କି ଆମର ଏଇ ଯୋଉ ଯୁବ ସମାଜ ଦେଖୁଥିବେ କଳାକାର ମାନେ ଅପସଂସ୍କୃତି କରିବା ଦ୍ୱାରା ଆମର ଯୁବପିଢ଼ି ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି, ଧୀରେ ଧୀରେ ଖରାପ ବେରେ ଗତି କରୁଛନ୍ତି, ତ କ'ଣ କରିବା ଦ୍ୱାରା ଏ ଜିନିଷଟା ଭଲ ହେଇପାରିବ ସାର୍?
ନିହାତି ଯୋଉ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ହଉଛି, ଏଇଭଳି କାର୍ଯ୍ୟକ୍ରମକୁ ବିରୋଧ କରିବା ଦରକାର, ପ୍ରତିବାଦ କରିବା ଦରକାର। କାରଣ ଯୋଉଟା ଆମର ପିଢ଼ି ପାଇଁ, ଆମର ଆଗାମୀ ପିଢ଼ି ପାଇଁ, ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି, ଆମର ସମାଜର ଯୋଉ ଐତିହ୍ୟ ପରମ୍ପରାକୁ ନଷ୍ଟ କରୁଛି, ଆକୁ ବିରୋଧ ଯଦି ନ ହବ, ଆକୁ ଯଦି ଆମେ ଆଗ୍ରହର ସହ ଉପଭୋଗ ସହ କରିବା, ତେବେ ଏଇଟା କେବେ ବନ୍ଦ ହବନି। ଆକୁ ବିରୋଧ କରିବାକୁ ପଡ଼ିବ। ଏଥିପାଇଁ ପୋଲିସ ଆଉ ପ୍ରଶାସନର କଠୋର ପଦକ୍ଷେପ ନିହାତି ଦରକାର।
ସାର୍, ଆପଣ ତ ଜଣେ କଳାକାର ମଧ୍ୟ, ଆଗରୁ ଜାତୀୟ ସ୍ତରୀୟ ପୁରସ୍କୃତ। ତ ଏମିତି କେତୋଟି କିଛି କଳାକାର ଦେଖେଇ ଆସିଛନ୍ତି ସାର୍ ଶୋରେ, କିଛି ଯଦିଓ କିମ୍ବା ବଲିଉଡ଼ ହଉ କିମ୍ବା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ, କ'ଣ ଆପଣ କେତୋଟି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସାର୍?
ନାଇଁ, ମୁଁ କେବଳ ଗଞ୍ଜାମ ଜିଲ୍ଲା, ଜିଲ୍ଲା ବାହାରେ, ଆମ ରାଜ୍ୟ, ଆମ ଭାରତ ବର୍ଷ ଭିତରେ ହିଁ ନାଟକ କରେ। ଆଉ ମୁଁ ପ୍ରାୟ 70-80ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛି। ଆଉ ମୁଁ 50ରୁ ଉର୍ଦ୍ଧ୍ୱ ନାଟକରେ ନିଜେ ନିର୍ଦ୍ଦେଶନା ଦେଇଛି। ମୁଁ ନିର୍ଦ୍ଦେଶକ ସହିତ ନାଟ୍ୟ ସଂଗଠକ, ବିଭିନ୍ନ ଜାଗାରେ ନାଟକ କରାଇବା, ନାଟକର ପ୍ରଚାର ପ୍ରସାର କରିବା, ନୂଆ କଳାକାରମାନଙ୍କୁ ସୁଯୋଗ ଦେବା ଆଉ ସେମାନଙ୍କୁ ଉତ୍ସାହିତ କରିବା ହିଁ ମୋର ମୂଳ ଲକ୍ଷ୍ୟ ସବୁବେଳେ ରହିଥାଏ। ଆଉ ମୁଁ ବିଶେଷ କରି ସ୍କୁଲ ଆଉ କଲେଜରେ ଯେଉଁଠି ନାଟକ ବନ୍ଦ ହେଇଗଲାଣି ବର୍ତ୍ତମାନ, ସେଇ ଜାଗାରେ ନାଟକ କରିବାକୁ ମୋତେ ସବୁବେଳେ ଭଲ ଲାଗେ।
ସାର୍, କେଉଁ ଟାଇପ୍ର ନାଟକକୁ ଆପଣ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ମୁଁ ଯେହେତୁ ଜାତୀୟ ସ୍ତରରେ ନାଟକ କରେ, ଆମ ନାଟକରେ ସବୁବେଳେ ସମାଜକୁ ବାର୍ତ୍ତା ଥାଏ। ଗୋଟେ ଘଣ୍ଟିକିଆ ନାଟକ ଆମର, 45 ମିନିଟରୁ କମ୍ ହେବନି କି ଘଣ୍ଟିକାରୁ ଅଧିକ ହେବନି। ସବୁବେଳେ ସମାଜକୁ ବାର୍ତ୍ତା ଥାଏ। ସମାଜରୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଦୂର କରିବାରେ ସାମାଜିକ ନାଟକର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ସମାଜରେ ଯେଉଁ ନୀତିଦିନିଆ ଘଟଣା ଘଟୁଛି, ସେ ଘଟଣାରୁ ସାମାଜିକ ନାଟକ ପରିବେଷଣ କରି ଲୋକଙ୍କୁ ସେ ଘଟଣା ସମ୍ପର୍କରେ ଜଣାଇବା ସହିତ ସେମାନଙ୍କୁ ସଚେତନ କରିବା ହିଁ ଆମ ନାଟକର ମୂଳ ଉଦ୍ଦେଶ୍ୟ ରହୁଛି।
ସାର୍, ଆପଣ କେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଚ୍ଛା କରିନାହାନ୍ତି ସାର୍?
ମୋତେ ଅନେକ ସୁଯୋଗ ଆସିଛି, କିନ୍ତୁ ମୁଁ ଯିବାକୁ ଇଚ୍ଛା କରିନି, କାରଣ ମୁଁ ଜଣେ ପେସାଦାର କଳାକାର ନୁହେଁ, ସୌକିନ କଳାକାର। ମୁଁ ନାଟକଟିଏ କଲେ, ମୁହଁରେ ପାଉଡ଼ର କି ରଙ୍ଗ ମାରିଲେ, ନହେଲେ ଅଭିନୟ କଲେ, କେଉଁଠି ମଞ୍ଚରେ ମୁଁ ଠିଆ ହେଲେ ମୋତେ ଆତ୍ମସନ୍ତୋଷ ମିଳେ। ମୁଁ ପଇସା ପାଇଁ ନାଟକ କରେ।
ସାର୍, ଆପଣ ଯୋଉ ବହୁତ ଗୁଡ଼ାଏ ତ ନାଟକ ଆପଣ କହିବା ଅନୁସାରେ କରୁଛନ୍ତି, କିଛି ଆମର ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କ ତରଫରୁ କିଛି ଗୋଟେ ଡାଇଲଗ୍ ହଉ କିମ୍ବା।
ଆମର ଗୋଟେ ନାଟକ ଥିଲା ଉଭା କୁବେର ପୋତା ସପନ। ରଣଜିତ ପଟ୍ଟନାୟକ ସ୍ୱର୍ଗତ, ବଢ଼ିଆ ରାଇଟର ଜଣେ, ସେ ଫିଲ୍ମ ଆଉ ନାଟକର ଜଣେ ବରିଷ୍ଠ ରାଇଟର। ତାଙ୍କର ଗୋଟେ ନାଟକର ମୁଁ ଡାଇଲଗ, ମୁଁ ଗୋଟେ ପାଗଳ ଚରିତ୍ର କରୁଥିଲି, ସେ ଚରିତ୍ରରେ ଗୋଟେ ଡାଇଲଗ ଅଛି। ବାଟ କୋଉଟା ବେ ବାଟ ଶଳା, ଏଇଟା ଗୋଟିଏ ବାଟ? କାହିଁ ଦେଖେଇଲୁ? କେହି ଗୋଟିଏ ବି ଲୋକର ବାଟ ପାଦ ଚିହ୍ନ ପଡ଼ିଛି ଏ ବାଟରେ? ଅବାଟ ବାଟ ଏଇଟା, ବୁଝିଲୁ? ମୁହଁଟାକୁ ଏମିତି କାହିଁକି କରିଛୁ ବେ? ତୋର 10-15 ଖାଇଛି ନା ଧାରିଛି? ଚୁପଚାପ ଚାଲ କହୁଛି, ନହେଲେ ଶଳାର ତଣ୍ଟି ଚିପି ରକ୍ତ ଝୁଣି ପିଇଯିବି। ଚିହ୍ନିଛୁ ନା ମତେ? ଭିନ୍ନ ଭିନ୍ନ ଚରିତ୍ର ରହୁଛି, ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ ରହିବାକୁ ପଡୁଛି, ତାକୁ ଧରି ଅଭିନୟ ହଉଛି।
ସାର୍, ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେବି, ସେ ହିଣ୍ଟ ଅନୁସାରେ କିଛି ଡାଇଲଗ୍ ହେଇପାରିବ ସାର୍?
ନିହାତି ହବ।
ବର୍ତ୍ତମାନ ଦେଖନ୍ତୁ, ଆମର କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବା ଲାଗିଛି। ତ ସେ କଳା ସଂସ୍କୃତିକୁ କେମିତି ଆଗକୁ ନେବା ପାଇଁ, କଳାକାରମାନଙ୍କୁ ଟିକେ ଏନକରେଜ କରିବା ପାଇଁ, ତ ଆପଣଙ୍କ ତରଫରୁ କ'ଣ ଡାଇଲଗ୍ ରହିବ ସାର୍?
ନିହାତି। ହେ ସରକାର ଶୁଣ, ଆଜି କଳାକାର ଏଠି କାନ୍ଦୁଛି। ମଞ୍ଚ ଗୋଟିଏ ନାହିଁ, କଳା ପ୍ରଦର୍ଶନ କରିବା ପାଇଁ ମଞ୍ଚ ନାହିଁ, ଆଉ ଅଭ୍ୟାସ କରିବା ପାଇଁ ଅଭ୍ୟାସ ଘର ଖଣ୍ଡିଏ ନାହିଁ। କଳାକାର ଆଜି 60 ବର୍ଷ ବୟସରେ ପେନସନ ପାଇଁ ପ୍ରତିଦିନ ଯାଉଛି ସରକାରଙ୍କର କବାଟ ବାଡ଼େଇବା ପାଇଁ। ହେଲେ କଳାକାର କଣ ଏ ସରକାରଙ୍କୁ ଭୋଟ ଦେଇନି? ଶୁଣ ଶୁଣ ସରକାର, ଯୋଉ କଳାକାର ପ୍ରତିଟି ଯୋଜନାକୁ ତମର ପ୍ରଚାର କରି ଚାଲିଛି, ସେଇ କଳାକାରକୁ ଆପଣ ତିରସ୍କାର କାହିଁକି କରୁଛନ୍ତି? କଳାକାରଙ୍କୁ ବେଦନା ଦେଲେ କେବେ କେହି ଶାନ୍ତିରେ ଶୋଇପାରେ ନା। କଳାକାରଙ୍କ ଆଖିରୁ ଲୁହ ବହିଲେ କେତେ ଯେ ଲୋକ ସେଇ ଲୁହରେ ଭାସି ଯାଇଛନ୍ତି, ତା ସମୟ ଆସିଲେ ଆପଣ ଜାଣିବେ।
ସାର୍, ଏଇ ଯୋଉ କଳାକାର ସହିତ ଆପଣ ଜଣେ ଦୀର୍ଘ 20 ବର୍ଷ ହେଲା ସାମ୍ବାଦିକତା କରୁଛନ୍ତି, ତ ଏଇ ଯୋଉ ସାମ୍ବାଦିକ ଆଉ କଳାକାର, ଆପଣ କୋଉଟାକୁ ପସନ୍ଦ କରୁଛନ୍ତି ସାର୍ ଅଧିକ?
ଏ ଦିଟା ଭିନ୍ନ। ସାମ୍ବାଦିକତା ହଉଛି ମୋର ପେସା, କଳାକାର ହଉଛି ନିଶା। ସାମ୍ବାଦିକତା ପରିବାର ପ୍ରତିପୋଷଣ କଥା କୁହନ୍ତୁ, ମୋର ବଞ୍ଚିବା ପାଇଁ ମୋତେ ମାର୍ଗ ଦେଖାଇଛି। କିନ୍ତୁ କଳା ଯାହା ଭଗବାନଙ୍କର ମୋ ପ୍ରତି ବରଦାନ ବୋଲି ମୁଁ ଭାବେ, ନହେଲେ ଆମ ପରିବାରର ପୂର୍ବପୁରୁଷଙ୍କର ଆଶୀର୍ବାଦ ବୋଲି ମୁଁ ଭାବେ, ସେଇଟା ମୋ ପାଇଁ ଆତ୍ମସନ୍ତୋଷ ମାତ୍ର। ମୁଁ ନାଟକଟିଏ କଲେ, ଆପଣଙ୍କୁ ପୂର୍ବରୁ କହିଛି, ମୁହଁରେ ରଙ୍ଗ ଟିକେ ବୋଳିଲେ ମୋତେ ଟିକେ ଆତ୍ମସନ୍ତୋଷ ମିଳେ।
ଓକେ ସାର୍, କଳାକାର ଆଉ ଏଇ ଯୋଉ ସାମ୍ବାଦିକ ଦିଟାକୁ ଆପଣ ସମୟ କେମିତି ଦଉଛନ୍ତି ସାର୍?
ହଁ, ଭଲ ପ୍ରଶ୍ନ। ଯେହେତୁ ମୁଁ ପ୍ରିଣ୍ଟ ମିଡ଼ିଆରେ କାମ କରୁଛି, ସେଇଥିପାଇଁ ମୁଁ ସମୟ ଦେଇପାରୁଛି। ଯଦି ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରିଥାନ୍ତି, ନହେଲେ ଅନ୍ୟ କେଉଁ ଚ୍ୟାନେଲରେ କାମ କରିଥାନ୍ତି, ହୁଏତ ବେଶୀ ସମୟ ମୋତେ ରହିବାକୁ ପଡ଼ିଥାନ୍ତା। ଆଜିକାଲି ଯେଉଁ ପ୍ରକାର ସାମ୍ବାଦିକତାର ସିଷ୍ଟମ ହେଇଯାଇଛି, ଭିନ୍ନ ଭିନ୍ନ ସମୟରେ ନ୍ୟୁଜ୍ ଆମକୁ ପଠାଇବା ପାଇଁ ଆମକୁ ସମୟ ମିଳିଯାଉଛି, ସେଇ ହିସାବରେ ସମୟ ବାଛିକିରି ମୁଁ ଦେଉଛି।
କିନ୍ତୁ ନିହାତି କଷ୍ଟ ମଧ୍ୟ ହେଉଛି, କାରଣ ଭାରତର ବିଭିନ୍ନ ପ୍ରାନ୍ତକୁ ଯିବା, କଳାକାରଙ୍କର ସମସ୍ୟା ସହିତ ଲଢ଼ିବା, ନାଟକ ପରିବେଷଣ କରିବା, ନୂଆ ନୂଆ କଳାକାର କରିବା, ଦୁଇରେ ନିଜ ପ୍ରଫେସନକୁ ସମୟ ଦେବା ନିହାତି କଷ୍ଟସାଧ୍ୟ କଥା।
ସାର୍, ଆପଣ ଜଣେ ସାମ୍ବାଦିକ ହିସାବରେ ବର୍ତ୍ତମାନ ଯୋଉ ରାଜନୀତି ଆଉ ସାମ୍ବାଦିକତାକୁ କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, ରାଜନୀତି ନହେଲେ ରାଜ୍ୟର ବିକାଶ ହେବନି। ରାଜନୀତିକି ଧରିକି ସରକାର, ସରକାରକୁ ଧରିକି ସମସ୍ତେ, ଆଉ ସେ ସମସ୍ତଙ୍କ ଭିତରେ ସାମ୍ବାଦିକ। ଯେଉଁମାନେ ବ୍ଲକ ସ୍ତରରେ ରୁହନ୍ତି କିମ୍ବା ଜିଲ୍ଲା ସ୍ତରରେ ରୁହନ୍ତି, ପ୍ରତ୍ୟେକ ସାମ୍ବାଦିକମାନେ ସଂଘର୍ଷ ଦେଇ ହିଁ ଗତି କରନ୍ତି। ମିଡ଼ିଆ ହାଉସ୍ ଅଛି, ସମସ୍ତେ ମିଡ଼ିଆ ହାଉସ୍ର ଛାତ ତଳେ ହିଁ ରହିଥାନ୍ତି। ଆମ ହାତରେ ଏମିତି କିଛି ସୁପ୍ରିମ ପାୱାର ନଥାଏ ଯେ ଆମେ ଯାହା ହାତରେ କରିଦେବୁ ଆଉ ଯାହା ନାଁରେ ଲେଖିଦେବୁ। ସମସ୍ତଙ୍କ ପାଇଁ ଗୋଟେ ଡେଡଲାଇନ୍ ରହିଥାଏ ଆଉ ଗୋଟେ ଲକ୍ଷ୍ମଣ ରେଖା ରହିଥାଏ। ପ୍ରତ୍ୟେକ ସାମ୍ବାଦିକ ସେ ଲକ୍ଷ୍ମଣ ରେଖା ପାର ନ କରିକିରି ନିଜ ମର୍ଯ୍ୟାଦା ଭିତରେ ହିଁ ସାମ୍ବାଦିକତା କରିଥାନ୍ତି। ଆଉ ରାଜନୀତିର କଥା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ହେଇଛି, କୋଉ ଅଞ୍ଚଳରେ ନାହିଁ, ରାଜ୍ୟ ନାହିଁ, ରାଜ୍ୟ ବାହାରେ ସବୁଠି ରାଜନୀତି ଗୋଟେ ଘୋଡ଼ା ବେପାର ଭଳିଆ ହେଇଗଲାଣି। ଏଠି ରାଜନୀତି ପଇସା ଥିବା ବାଲା ରାଜନୀତି କରନ୍ତି ବୋଲି କଥାରେ ଅଛି।
ଓକେ ସାର୍, ଆପଣ ଦେଖୁଥିବେ ଯିଏ ଯିଏ ବଡ଼ ବଡ଼ କଳାକାର ମାନେ ଅଛନ୍ତି, ଧରିନିଅ ଯିଏ ବି ବଡ଼ ବଡ଼ ଟିକେ ପପୁଲାର କଳାକାର ମାନେ ଅଛନ୍ତି, ସେମାନେ ଧୀରେ ଧୀରେ ରାଜନୀତି ଆଡ଼େ ଇନଭଲ୍ଭ ହେଉଛନ୍ତି। ତ ଆପଣଙ୍କର ସେମିତି କିଛି ଲକ୍ଷ୍ୟ ରହିଛି କି ସାର୍?
ଶୁଣନ୍ତୁ, ବଡ଼ ବଡ଼ କଳାକାର ମାନେ ପେସାଦାର କଳାକାର। ସେମାନେ ଯେଉଁମାନେ ପେସାଦାର କଳାକାର, ସେମାନଙ୍କ ପାଖରେ କୋଟି କୋଟି ଟଙ୍କା ଠୁଳ ଥାଉଛି, ସେମାନଙ୍କର ପପୁଲାରିଟି ବି ଥାଉଛି। ଆଜିକା ଡେଟ୍ରେ କ'ଣ ହେଉଛି, ଏମିତି କିଛି କଳାକାର ଅଛନ୍ତି, ସେମାନଙ୍କ ହାୱାରେ ମଧ୍ୟ ଅନ୍ୟମାନେ ଜିତି ଯାଉଛନ୍ତି। ଆପଣମାନେ ଆମ ଜିଲ୍ଲାରେ ବି ଦେଖିଥିବେ, ଆମ ରାଜ୍ୟର କଥା ମଧ୍ୟ ଦେଖିଥିବେ। ତ ନିହାତି ସେମାନେ ରାଜନୀତି ମୁହାଁ ହେଉଛନ୍ତି। ରାଜନୀତିରେ ପ୍ରଚାର ପ୍ରସାର ପାଇଁ କଳାକାରକୁ ଯେହେତୁ ବିନିଯୋଗ କରାହେଉଛି, ସେ ବିନିଯୋଗର ମାଧ୍ୟମରେ ଅନ୍ୟମାନଙ୍କୁ ଜିତେଇବା ପାଇଁ, ସରକାରକୁ ଆସିବା ପାଇଁ କଳାକାରକୁ ମାଧ୍ୟମ କରୁଛନ୍ତି ଆଉ କଳାକାରକୁ ଗୋଟେ ପ୍ରାର୍ଥୀ ମଧ୍ୟ କରୁଛନ୍ତି।
ସାର୍, ଆପଣ ତ ଜଣେ ସାମ୍ବାଦିକତାର ପେସା ମାନିଛନ୍ତି। ଏଇଟା ସାମ୍ବାଦିକତା କରିବା ଦ୍ୱାରା ଆମର ଯୋଉ ଏଇ ଯୋଉ ସୋସିଆଲରେ କେମିତି ଡେଭଲପମେଣ୍ଟ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍?
ନିହାତି ଦେଖନ୍ତୁ, ସାମ୍ବାଦିକତା କେବଳ ଗୋଟେ ପେସା ନୁହେଁ, ଏ ଗୋଟେ ସେବା ମନୋଭାବର କାମ। ଲୋକଙ୍କୁ ଯେଉଁମାନେ ଅସହାୟ, ନିରାଶ୍ରୟ, ସମାଜର ପଛୁଆ ବର୍ଗର ଲୋକମାନେ ଅଛନ୍ତି, ଯେଉଁମାନଙ୍କ ନିକଟରେ ସରକାରଙ୍କର ଯୋଜନା, ସରକାରଙ୍କର ସେବା ଆଉ ବିକାଶର ଧାରା ପହଞ୍ଚି ପାରୁନି, ସେମାନଙ୍କର ଆଉ ସରକାରଙ୍କ ମଧ୍ୟରେ ସେତୁର କାମ କରେ ଜଣେ ସାମ୍ବାଦିକ। ସେଇଭଳି ଗରିବ ନିରାଶ୍ରୟ ଲୋକଙ୍କୁ ସରକାରୀ ଯୋଜନା ପହଞ୍ଚେଇବା, ସେମାନଙ୍କୁ ସୁବିଧା ସୁଯୋଗ ପହଞ୍ଚେଇବାର ମାଧ୍ୟମ ହେଉଛି ଜଣେ ସାମ୍ବାଦିକ। ସେଇ ହିସାବରେ ଲୋକଙ୍କୁ ମୁଁ ସେବା ଯୋଗାଇ ଆସୁଛି।
ଓକେ ସାର୍, ଏ ଯୋଉ ସାମ୍ବାଦିକତା ଆପଣ କଲା ଠାରୁ କେବେ କେମିତି ଭୁଲ ଇନଫର୍ମେସନ ଧରି ନିଅନ୍ତୁ କେବେ ପ୍ରୋଭାଇଡ଼ କଲେ, ତ ତାର ଏ ଯୋଉ ଭୁଲ ଆଉ ଠିକ ଆପଣ ଚିନ୍ତା କେମିତି କରନ୍ତି?
ନିହାତି ଭଲ ପ୍ରଶ୍ନଟିଏ ପଚାରିଲେ। ସାମ୍ବାଦିକତାରେ ଭୁଲ ଭାବରେ କାହାର ଖବର ପରିବେଷଣ କରିବା ନିହାତି ଭୁଲ। ଭୁଲ ସବୁବେଳେ ଯେହେତୁ ଭୁଲ, ଖବର ଆପଣଙ୍କ ନିକଟରେ ପହଞ୍ଚିଲା, ଆପଣ ଖବରର ସତ୍ୟାସତ୍ୟ ଅନୁସନ୍ଧାନ କରିବେ। ଯେଉଁ ବିଭାଗର ଖବର କିମ୍ବା ଯାହାର ଖବର, ତାର ତଥ୍ୟ ନେବେ, ତାଠାରୁ ଉପଯୁକ୍ତ ପ୍ରମାଣ ଥାଇ ହିଁ ଖବର ପରିବେଷଣ କରିବା ଯଥାର୍ଥ ରହିଛି। ନହେଲେ ତା ପ୍ରକୃତ ସାମ୍ବାଦିକତା ହେବନି। ଲୋକେ ଆପଣଙ୍କର ଭୁଲକୁ ସବୁବେଳେ ସମାଲୋଚନା କରିବେ।
ସାର୍, ଆପଣଙ୍କୁ ଏବେ ତ ଜାଣିଥିବେ ଡିଜିଟାଲ ମିଡ଼ିଆ ହେଲାଣି ଏବେ। ଏଇ ଡିଜିଟାଲ ମିଡ଼ିଆ ଆଉ ଗ୍ରାଉଣ୍ଡ ରିପୋର୍ଟିଂ ଆପଣ କେମିତି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ସାର୍?
ଶୁଣନ୍ତୁ, ଡିଜିଟାଲ ମିଡ଼ିଆ ମିଡ଼ିଆକୁ ଫାଷ୍ଟ କରିଦେଇଛି ସତ। ହଠାତ୍ ଗୋଟିଏ ଜାଗାରେ ଗଛକୁ ଗୋଟିଏ ବାଇକ୍ ପିଟିଦେଲା, ଡିଜିଟାଲ ମିଡ଼ିଆରେ 5 ମିନିଟରେ ପଡ଼ିଗଲା। କିନ୍ତୁ ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଖବରକାଗଜ ଅଛି, ଟିଭି ଅଛି, ସେମାନେ ବିସ୍ତୃତ ଭାବରେ ତାକୁ ପରିବେଷଣ କରିକି ଦିଅନ୍ତି। ଡିଜିଟାଲ ଯୁଗରେ ଗୋଟିଏ ବଡ଼ ସୁବିଧା ହେଇଛି, ଲୋକମାନେ ସାମାଜିକ ଗଣମାଧ୍ୟମରେ ନିଜର ପ୍ରତ୍ୟେକ ଜିନିଷକୁ ବକ୍ତବ୍ୟ ଭାବରେ ରଖିପାରୁଛନ୍ତି, ଯାହାଦ୍ୱାରା ସୁବିଧା ମଧ୍ୟ ପହଞ୍ଚା ଯାଇପାରୁଛି। କିନ୍ତୁ ଆର ଡିମେରିଟ ବେଶୀ, ଆଇରେ ଫେକ୍ ବହୁତ ଯାଉଛି। ଭାବି ନିଅନ୍ତୁ, ଗୋଟେ ଲୋକର ଗୋଟେ ପୁଅ ହଜିଗଲା, ଡିଜିଟାଲ ମିଡ଼ିଆରେ ସେ ପୋଷ୍ଟ କରିଦେଲା, ମୋର 15 ବର୍ଷର ପୁଅ ହଜିଯାଇଛି। ପୁଅ ତାର 2 ଘଣ୍ଟା ପରେ ଘରକୁ ଫେରି ଯାଇଛି, କିନ୍ତୁ 15 ବର୍ଷ ଯାଏଁ ସେଇଟା ବାଜୁଥାଉଛି ସେ ଫେକ୍ ନ୍ୟୁଜ୍ଟା। ତାପରେ ତାକୁ ଆଉ କିଏ ବନ୍ଦ କରିବାକୁ ନାହିଁ କି ତା ଉପରେ କିଏ ଆଉ ରିଟର୍ନ ରିପ୍ଲାଏ ଦେବାର ନାହିଁ। ଡିଜିଟାଲ ମିଡ଼ିଆର ପ୍ରଚାର ପ୍ରସାର ଆଜିକା ଡେଟ୍ରେ ନିହାତି ଆବଶ୍ୟକତା ରହିଛି। ଆଉ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଡିଜିଟାଲ ମିଡ଼ିଆର ଡିଜିଟାଲ ଯୁଗରେ ଆମେମାନେ ଅଛନ୍ତି, ଯେଉଁଠି ଆମେ ଚନ୍ଦ୍ରରେ ପହଞ୍ଚିଲେଣି, ମଙ୍ଗଳରେ ପହଞ୍ଚିଲେଣି, ଆମର ଲୋକ ଯାଇ ମାସ ମାସ ରହିକି ଆସୁଛନ୍ତି। ସେ ନିହାତି ଭାବରେ ଡିଜିଟାଲକୁ ଆମେ ପ୍ରଶଂସା କରିବା।
ସାର୍, ଏଇ ଯୋଉ ସାମ୍ବାଦିକ କରିବା ଟାଇମରେ ଆପଣ କେବେ ଧମକ, ଏମିତି କିଛି ସୁଇସାଇଡର ଧମକ ଦେବା ପାଇଁ କଲ୍, ଫେକ୍ କଲ୍ କିମ୍ବା ଏମିତି କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି ସାର୍?
ଭିନ୍ନ ଭିନ୍ନ ଫେସ୍ କରିଛି। ବହୁତ ଲୋକ ଭିନ୍ନ ଭିନ୍ନ ପ୍ରକାର କହିଛନ୍ତି। ହଁ, ସେମିତି ତ ନାହିଁ, କିନ୍ତୁ ଖବର ପରିବେଷଣ ପାଇଁ ବହୁତ ଲୋକ ମନା କରିଛନ୍ତି, ପ୍ରେସର କରିଛନ୍ତି, ରାଜନୈତିକ ଚାପ ମଧ୍ୟ ଭିନ୍ନ ଭିନ୍ନ ସମୟରେ ପଡ଼ିଛି। ନିହାତି ସେସବୁକୁ ଭ୍ରୂକ୍ଷେପ ନ କରି ହିଁ ବର୍ତ୍ତମାନ ସୁଦ୍ଧା ମୁଁ ଖବର ପରିବେଷଣ କରି ଆସୁଛି। ଆଉ ଆଶା ରଖିଛି ସମସ୍ତଙ୍କୁ ସୁବିଧା ସେବା ଯୋଗାଇବା ହିଁ ମୋ ଖବରର ମୂଳ ଲକ୍ଷ୍ୟ ହେବ। କାହାକୁ ପ୍ରାୟୋରିଟି ଦେବା, କାହାକୁ ଦୟାର ପାତ୍ର ହେବା, କାହା ଧମକରେ ପ୍ରଭାବିତ ହେବା ମୁଁ ନୁହେଁ।
ସାର୍, ଆମେ ଶୁଣିଛୁ କି ଯେଉଁମାନେ ବି ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ସେମାନଙ୍କର ଯୋଉ କିଛି ପଲିଟିକାଲି ପ୍ରେସର ପକାଯାଉଛି କି ଏମିତି ଜିନିଷ କରନି, ତ ସେମିତି କିଛି ଆପଣଙ୍କୁ କିଛି ହେଇଛି କି ସାର୍?
ନାଇଁ, ମୋତେ କେବେ କୌଣସି ରାଜନୈତିକ ଚାପ ପଡ଼େନି। ମୁଁ ମୋର ଟ୍ୟାଲେଣ୍ଟକୁ ନେଇକି ହିଁ ସବୁବେଳେ କାମ କରେ। ମୋର ଟ୍ୟାଲେଣ୍ଟକୁ ଲୋକ ପ୍ରଭାବିତ କରିକି ମୋତେ ନିଜ ଆଡ଼କୁ ଆକର୍ଷିତ କରିଥିବେ କୌଣସି ରାଜନେତା କିମ୍ବା କୌଣସି ଦଳ। ମୁଁ କାହାର ଛତ୍ରଛାୟା ତଳେ, କାହାର ଅଧିକାର ଭିତରେ ମୁଁ ରହେନି। କାମ କରେ। କାମ କାହିଁ କରିବେନି ଆପଣ? କୌଣସି ଏମପିଙ୍କର, ଏମଏଲଏଙ୍କର, କୌଣସି ମନ୍ତ୍ରୀଙ୍କର କାମ କରିବେନି? ସାମ୍ବାଦିକ ହେଇଛନ୍ତି, ଆପଣଙ୍କୁ ନିମନ୍ତ୍ରଣ ବୋଲି କିଛି ବାଧ୍ୟ ନାହିଁ। ଯିଏ ଡାକିବେ ଆପଣ ଯିବେ, ସେମାନଙ୍କର କାମ କରିବେ। ଆମର କାମ କରିବା, ରାଜନୀତି ସହିତ ଆମକୁ କିଛି ସମ୍ପର୍କ
ସାର୍, ଏଇ ଯୋଉ ଯେତେ ଆପଣ ଯେବେଠୁ ଏଇ ଯୋଉ ସାମ୍ବାଦିକତା ହଉ କିମ୍ବା ଏଇ ଯୋଉ କଳାପ୍ରେମୀ ପ୍ରତି ଭଲ ପାଇବା ଆପଣଙ୍କ ମନରେ ଆସିଲା, ସେବେଠାରୁ ଆପଣଙ୍କର କେବେ ଏମିତି ସବୁଠୁ ଅଧିକ ପ୍ରେରଣାଦାୟକ ମୁହୂର୍ତ୍ତ ଥିଲେ ସାର୍?
ନାଇଁ, ଅନେକ ଅଛି। ମୁଁ କଳା କ୍ଷେତ୍ରରେ ବିଭିନ୍ନ ଜାଗାରେ, ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଅନେକ ସମ୍ମାନର ଅଧିକାରୀ ହେଇଛି। ନିହାତି ଭାବରେ ଖୁସିର କଥା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭଳି ଗୋଟେ ବଡ଼ କଳା ସଂଗଠନର ପଦବୀ ପାଇବା ନିହାତି ଭାବେ ଗୌରବର ମୁହୂର୍ତ୍ତ ଥିଲା। ଆଉ ଖବର ପରିବେଷଣରେ ମୁଁ ବହୁତ ଖବର ପରିବେଷଣ କରିଛି। ପାହାଡ଼ ଉପରେ ରହୁଥିବା ଲୋକଙ୍କ କଥା କୁହନ୍ତୁ, ଜଣୁ ପେନସନ୍ ମିଳୁଥିବା ଗୋଟେ ବୁଢ଼ୀର କଥା କୁହନ୍ତୁ, ଗୋଟେ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କଥା କୁହନ୍ତୁ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୋଟେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା କଥା କୁହନ୍ତୁ, ରକ୍ତ ପାଉନଥିବା ଗୋଟେ ବ୍ୟକ୍ତିକୁ ରକ୍ତ ଦେବା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯୋଉଠି ଯେତିକି ଯୋଗ୍ୟତା ଭିତରେ, ମୋର କ୍ଷମତା ଭିତରେ ରହିଛି, ମୁଁ ଲୋକଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଛି। ଆଉ ଅଧରାତିରେ ବି ମୋତେ କିଏ ଫୋନ୍ କଲେ ମୁଁ ତାକୁ ସାହାଯ୍ୟ କରେ।
ସାର୍, ଆପଣ ଯୋଉ ଖୁସିର ସମୟଟାକୁ ତ ଆପଣ ଜଣେଇଲେ, ବର୍ତ୍ତମାନ ଆପଣ ଏଇ ଲାଇଫରେ କେବେ ଦୁଃଖ କେବେ ପ୍ରକାଶ କରିଥିଲେ ସାର୍?
ନିହାତି 2019 ମସିହାରେ ମୋର ପୁଅ ଯେତେବେଳେ ଚାଲି ଯାଇଥିଲା, ସେ ସମୟରେ ନିହାତି ଦୁଃଖର ସମୟ ଥିଲା ମୋ ପାଇଁ। ହଠାତ୍ ଗୋଟେ ଦୁର୍ଘଟଣାର ଶିକାର ହେଇ ଆଉ ତା ପରଠୁ ମୁଁ ମାନସିକ ଭାବେ ଦୁର୍ବଳ ହେଇଯାଇଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଧୀରେ ଧୀରେ ମୁଁ ନିଜକୁ ସମ୍ଭାଳି ପୁଣି ଥରେ ଏଇ କଳା କ୍ଷେତ୍ର, ସାମ୍ବାଦିକତା କ୍ଷେତ୍ରରେ ଆଗକୁ ବଢ଼ିଥିଲି।
ସାର୍, ଆପଣ ଡେଲି ରୁଟିନ୍ କେମିତି ବ୍ୟବହାର କରୁଛନ୍ତି ସାର୍? ଦେଖନ୍ତୁ, ଏ ସାମ୍ବାଦିକତା, ଜଣେ କଳାକାର, ଜଣେ ସମାଜ ସେବା, ଡେଲି ରୁଟିନ୍ ଆପଣ କେମିତି ବ୍ୟବହାର କରୁଛନ୍ତି ସାର୍?
ନାଇଁ, ଯେମିତି ସାଧାରଣ ଲୋକ ଉଠନ୍ତି ଘରେ ସେମିତି ଉଠେ, ଘରର ନିତ୍ୟକର୍ମ ସାରେ, ତାପରେ ଘରେ ଯାହା ଆବଶ୍ୟକତା ରହେ ସେସବୁ କରେ। ତାପରେ ମୁଁ ବାହାରି ପଡ଼େ ପାତ୍ରପୁର ଅଭିମୁଖେ ମୋର କର୍ମସ୍ଥଳରେ। ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ଥାଏ, ସେ କାର୍ଯ୍ୟକ୍ରମ ସାରିକି ଘରକୁ ଫେରିଆସେ। ଖାଲି ବେଳେ ବହି ପଢ଼େ, ବହି ବିଭିନ୍ନ ପ୍ରକାର ଆର୍ଟିକଲ ଲେଖେ। ନାଟକ ଉପରେ ବିଭିନ୍ନ ସଂଗଠନ ସହିତ ମୁଁ ଜଡ଼ିତ ଅଛି। ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ମୁଁ ସଭାପତି ଅଛି। ତା ବାଦେ ବ୍ରହ୍ମପୁରର ଏକାଧିକ ନାଟ୍ୟ ଅନୁଷ୍ଠାନକୁ ନେଇ ବ୍ରହ୍ମପୁର କଳାକାର ଏକତା ମଞ୍ଚ ହେଇଛି, ତାର ମୁଁ ସେକ୍ରେଟାରୀ ଅଛି। ବହୁତ ଅନୁଷ୍ଠାନର ବଡ଼ ବଡ଼ ପଦପଦବୀରେ ମୁଁ ଅଛି। ଯେହେତୁ ମୁଁ ଜଣେ ନାଟ୍ୟ ସଂଗଠକ ମଧ୍ୟ, ସେଇଭଳି ବିଶ୍ୱାସରେ ମୁଁ କାମ କରେ। ଅନେକ ସଂଗଠନ ସହିତ ଥାଏ। ନିହାତି ଭାବରେ ସମୟ ଅଣ୍ଟେନି, ସମୟକୁ ବହୁତ କଷ୍ଟରେ ଆଡ଼ଜଷ୍ଟ କରିବାକୁ ପଡ଼େ, ଯାହାକୁ ନେଇ ଚାଲିଛି ଆଉ।
ସାର୍, ଆପଣ କଲେଜ ଟାଇମ୍ କେମିତି ବିତେଇଥିଲେ ସାର୍?
ଆମ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ପାର୍ଥସାରଥୀ ଧାମ ଜରଡ଼ାଗଡ଼। ଆମର କଲେଜ କହିଲେ ସାମନ୍ତିଆପଲ୍ଲୀ ଶ୍ରୀ ଭରତପତି ମହାବିଦ୍ୟାଳୟ। ମୁଁ 94ରୁ 99 ପର୍ଯ୍ୟନ୍ତ, 5 ବର୍ଷ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସାମନ୍ତିଆପଲ୍ଲୀ କଲେଜରେ ପଢ଼ୁଥିଲି। ସେମିତି ଚାଲିଥିଲା। ସେତେବେଳେ କଲେଜ ଗୋଟେ ଟିଣ ଘରେ ଥିଲା। ବର୍ତ୍ତମାନର କଲେଜ ଆକାଶ ଛୁଆଁ ହେଇଯାଇଛି, ପୁରା ସୁନ୍ଦର ହେଇଯାଇଛି ପରିବେଶ। ମୁଁ ପ୍ରାୟ କଲେଜକୁ ଯାଇଥାଉଛି ପୁରାତନ ଛାତ୍ର ହିସାବରେ। କଲେଜର ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ବି ମଧ୍ୟ ମୁଁ ଗୋଟେ ନାଟକ ଶିଖଉଛି, ସେଇ ପରିପ୍ରେକ୍ଷୀରେ ମୁଁ ରିହର୍ସାଲ୍ ଦେବାକୁ ଯାଇଥାଉଛି। ନିହାତି ଭାବରେ ସେ ସମୟ ଅଲଗା, ଆଜିର ସମୟ ସଂଘର୍ଷର ସମୟ। ପ୍ରତିଟି ସମୟରେ ଆପଣଙ୍କୁ ଚ୍ୟାଲେଞ୍ଜିଂ ଫେସ୍ ହେବାକୁ ପଡ଼ୁଛି। ପରିବାରର କଥା ଚିନ୍ତା କରିବେ, ବାହ୍ୟ କଥା ଚିନ୍ତା କରିବାକୁ ପଡ଼ୁଛି। କଲେଜରେ ଥିଲାବେଳକୁ ଘରୁ ଖାଇକିରି, ଘରୁ ପଇସା ମାଗିକିରି ଗୋଟେ ସାଧାରଣ ଯୁବକ ଭାବରେ ଫ୍ରିରେ ଆସୁଥିଲୁ। ସାଙ୍ଗସାଥି ମଜା ଥଟ୍ଟା ତମାସା ହେଉଥିଲା।
ନିହାତି ଭାବରେ ମିସ୍ କରିବା କଥା। ଯେଉଁ ଜିନିଷ ଚାଲିଯାଏ, କୁହାଯାଏ ସେ ଆପଣଙ୍କର ଶୈଶବ କଥା କୁହନ୍ତୁ, ଯୌବନ କଥା କୁହନ୍ତୁ, ଯେଉଁ ଜିନିଷ କଥା କେବେ ବି ରହେନି, ଚିରସ୍ଥାୟୀ ନୁହେଁ।
ସମୟ ତ ଚାଲିଗଲେ ପୁଣି ଫେରି ଆସିବନି।
ସେଇଥିପାଇଁ ଏବେ ବର୍ତ୍ତମାନ ତାକୁ ସ୍ମରଣ କରିବା କଥା, ଆଉ କିଛି ନାହିଁ।
ସାର୍, ଆପଣ ତ କଲେଜ ଟାଇମ୍ ସବୁ ଲାଇଫ ଷ୍ଟାଇଲ୍ ଉପରେ ଆପଣ ତ ବହୁତ ସ୍ପଷ୍ଟ ଭାବରେ କହିଲେ, ଆମେ ଯାହାକି ଅଡ଼ିଏନ୍ସ ମାନେ ବି ଶୁଣିପାରୁଥିବେ। ବର୍ତ୍ତମାନ ଆପଣଙ୍କର ଆଗାମୀ ଦିନରେ ପ୍ଲାନିଂ କ'ଣ ରହିଛି ସାର୍?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ନାଟକ ଲେଖୁଛି ଆଉ ଦେଶର ବିଭିନ୍ନ ପ୍ରାନ୍ତରେ, ଗୋଆରେ ଗୋଟେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ଆମର। ମୁଁ ପଞ୍ଜାବ ପଟିଆଲାରେ ମଧ୍ୟ ମୋର ଗୋଟେ ନାଟକ ହେବାକୁ ଯାଉଛି, ସେଇ ପାଇଁ ମୋର ପ୍ରସ୍ତୁତି ଚାଲିଛି। ରିହର୍ସାଲ ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ବାଦେ ସାମ୍ବାଦିକତା କାମ ଯେମିତି ଚାଲିଛି ସେଇଭଳିଆ ହିଁ ଚାଲିଛି।
ସାର୍, ନାଟକ ନାଁଟା କହିପାରିବେ?
ନାଟକ, ହଁ, ନାଟକ ବର୍ତ୍ତମାନ ଗୋଟେ ହେଉଛି ପାନ୍ଥଶାଳାର ପଥିକ ଗୋଟିଏ ନାଟକ, ଆଉ ଗୋଟେ ଆତ୍ମହତ୍ୟା, ଆଉ ଗୋଟେ ନାଟକ ମୋର ଲେଖା ଚାଲିଛି ବର୍ତ୍ତମାନ। ଏମିତି ଦୁଇଟି ନାଟକ ବର୍ତ୍ତମାନ ପ୍ରସ୍ତୁତି ପଥେ ଅଛି। ପାନ୍ଥଶାଳାର ପଥିକ ଆମେ ଖୁବ୍ ଶୀଘ୍ର ମଞ୍ଚସ୍ଥ କରିବୁ, କିନ୍ତୁ ଆତ୍ମହତ୍ୟା ନାଟକ ମୋ ନିଜର ଲେଖା, ସେ ନାଟକ ବାହାର ରାଜ୍ୟକୁ ଯିବ ମଞ୍ଚସ୍ଥ ହେବା ପାଇଁ, କଳାକାରଙ୍କୁ ଚୟନ ଚାଲିଛି।
ସାର୍, ଆମର ଯୋଉ ଯୁବପିଢ଼ି ରହିଛନ୍ତି ସେମାନଙ୍କୁ ଆପଣଙ୍କ ତରଫରୁ କ'ଣ ସଜେସନ୍ ରହିବ ସାର୍?
ଯୁବପିଢ଼ିଙ୍କୁ କହିବି ଉଚ୍ଛୃଙ୍ଖଳିତ ହୁଅନ୍ତୁ ନାହିଁ। ଯୁବପିଢ଼ିଙ୍କୁ କହିବି ସେମାନେ ଉତ୍ସାହର ସହିତ ନିଜ ବାପା ମାଆଙ୍କର ଯେଉଁ ସମ୍ମାନ ରହିଛି ସେ ସମ୍ମାନକୁ ଆଞ୍ଚ ନ ଆଣି ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବାକୁ ପ୍ରଥମେ ଚେଷ୍ଟା କରନ୍ତୁ। ଯେଉଁ ବେଖାତିର ଭାବରେ ଗାଡ଼ି ଚଲାଉଛନ୍ତି, ବିନା ହେଲମେଟରେ କଥା କୁହନ୍ତୁ, ଦ୍ରୁତଗାମୀ ଯେଉଁ ଗାଡ଼ି ଚଲାଉଛନ୍ତି, ଯେଉଁ ପ୍ରକାର ଦୀର୍ଘ ଦିନ ହେଲା ମୁଁ ଦେଖୁଛି ଆମ ଅଞ୍ଚଳ ଚିକିଟି ଅଞ୍ଚଳର କଥା ମୁଁ କହୁଛି, ଯେଉଁ ପ୍ରକାର ୟଙ୍ଗ ପିଲାମାନେ ମୃତ୍ୟୁବରଣ କରୁଛନ୍ତି, ନିହାତି ଭାବରେ ଯେଉଁ ବାପା ମା ମାନେ କେତେ ଠାକୁରଙ୍କୁ ଡାକି ଡାକି କେତେ ବାରବ୍ରତ କରି ଗୋଟେ ସନ୍ତାନ ପାଇଥିବେ, ସେ ସନ୍ତାନ ଯଦି ତାଙ୍କର ବୁଢ଼ା ବୟସରେ ଭେଣ୍ଡିଆ ପୁଅ ଯଦି ପଳେଇବ, ନିହାତି ଦୁଃଖର କଥା। ସେଥିପାଇଁ ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ଆଜିକାଲି ଯେଉଁ ଲଭ୍ ଆଫେୟାର୍ସ, ପ୍ରେମର ଆକର୍ଷଣରେ ପଡ଼ିକିରି ଯେଉଁ ଆତ୍ମହତ୍ୟା କରୁଛନ୍ତି, ମୁଁ ଅନୁରୋଧ କରିବି, ମନୁଷ୍ୟ ଜୀବନ ଗୋଟେ ଦୁର୍ଲଭ ଜୀବନ। କେତେ ଯୋନି ପରେ ମନୁଷ୍ୟ ଯୋନି ଆସେ, ଭଗବାନ କେତେ ତପସ୍ୟାର ଫଳ ଭାବେ ମନୁଷ୍ୟ ଜନ୍ମ ଦେଇଥାନ୍ତି। ଆଉ ଏମିତି ବିଷ ପିଇକି, ବେକରେ ଦଉଡ଼ି ଦେଇକି, ଟ୍ରେନରେ ମୁଣ୍ଡ ଦେଇକି, କାହା ପାଇଁ ହଉ, କୌଣସି କାରଣ ପାଇଁ ହଉ, ଆତ୍ମହତ୍ୟା କରିବା ନାହିଁ। ଆଉ ଏଥିରୁ ଦୂରେଇ ରହିବା ପାଇଁ ମୁଁ ଯୁବପିଢ଼ିଙ୍କୁ କହିବି। ଆଉ ଯାହା ବି କରିବେ, ଯେତେ ବି କାମ କରନ୍ତୁ, ସରକାରୀ କରନ୍ତୁ, ବେସରକାରୀ କରନ୍ତୁ, ଯେତେ ଟଙ୍କା ଅର୍ଜନ କରନ୍ତୁ, ସମାଜ ପାଇଁ, ନିଜ ଅଞ୍ଚଳ ପାଇଁ କିଛି ବି ସେବା କରନ୍ତୁ, ଯାହାଫଳରେ ଯେଉଁ ଜନ୍ମ ମାଟିରେ ସେମାନେ ଜନ୍ମ ହୋଇଛନ୍ତି, ନିହାତି ଭାବେ ସମାଜ ସବୁବେଳେ ତାଙ୍କୁ ମନେ ପକାଇବ।
ସାର୍, ଆପଣ ତ ଏବେ କିଛି ସମୟ ପୂର୍ବରୁ କହିଲେ କି ଆତ୍ମହତ୍ୟା ଉପରେ ନେଇକି, ତ ଆପଣ ତ ଜଣେ ଆଗଧାଡ଼ିର କଳାକାର, ସେ କଳାକାର ଷ୍ଟାଇଲରେ ଆମର ଯୁବପିଢ଼ିମାନଙ୍କୁ ଟିକେ ସନ୍ଦେଶ ଦେଲେ ଭଲ ହୁଅନ୍ତା ସାର୍।
କ'ଣ କହିଲ? କ'ଣ କହିଲ ବାସନ୍ତୀ? ମୋ ପୁଅର ଦୁର୍ଘଟଣା ହେଇଛି, ବାଇକ୍ ଆକ୍ସିଡେଣ୍ଟ ହେଇଯାଇଛି? ନା, ମୁଁ ଏବେ ଡାକ୍ତରଖାନାକୁ ଯିବି। ମୁଁ ଡାକ୍ତରଖାନାକୁ ଯାଇ ଦେଖିବି ବାସନ୍ତୀ ତାର କ'ଣ ହେଇଛି। ହେ ଭଗବାନ, ହେ ଭଗବାନ, ମୋ ପୁଅକୁ ରକ୍ଷା କରିଦିଅ ପ୍ରଭୁ। ଯୋଉ ପୁଅକୁ ଲକ୍ଷେ ଶିବ ପୂଜି ପାଇଥିଲି, ଯୋଉ ପୁଅକୁ କେତେ ଠାକୁରଙ୍କୁ ଡାକି ଡାକି ରକ୍ତକୁ ପାଣି କରି ଆଉ ଶେଷରେ ପାଇଥିଲି, ସେ ପୁଅ ଆଜି ଡାକ୍ତରଖାନାରେ ଜୀବନ ମରଣ ସଂଗ୍ରାମରେ ଗତି କରୁଛି। କାହିଁକି, କଣ ପାଇଁ ଏଇଭଳି ଯୁବପିଢ଼ି ମାନେ ପଥଭ୍ରଷ୍ଟ ହଉଛନ୍ତି? କାହିଁକି ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି? କାହିଁକି ପ୍ରେମ ଜାଲରେ ପଡ଼ି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ଫାଶୀ ଖୁଣ୍ଟରେ ଝୁଲି ଯାଉଛନ୍ତି? ଆତ୍ମହତ୍ୟା ଭଳି କୁତ୍ସିତ କାର୍ଯ୍ୟ କରିବାକୁ ପଛଉନାହାନ୍ତି। ହେ ଯୁବଗୋଷ୍ଠୀ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଏଭଳି କୁତ୍ସିତ କାର୍ଯ୍ୟରୁ ଆପଣମାନେ ଦୂରେଇ ରୁହନ୍ତୁ। ସବୁବେଳେ ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। ଏଣୁ ଆତ୍ମହତ୍ୟା ଭଳି କୁତ୍ସିତ କାର୍ଯ୍ୟରୁ ଆପଣମାନେ ଦୂରେଇ ରହିବେ ବୋଲି ମୁଁ ନିବେଦନ କରୁଛି।
ସାର୍, ଆପଣଙ୍କୁ ଏଇ ଯୋଉ ବ୍ରଡକାଷ୍ଟ ପ୍ରୋଗ୍ରାମଟି କେମିତି ଲାଗିଲା ସାର୍?
ନିହାତି ଆପଣ ପଚାରିଲେ ପ୍ରଶ୍ନ, ମୁଁ ଦେଲି ଉତ୍ତର। ଯାହା ଅଙ୍ଗେ ନିଭେଇବା କଥା ମୁଁ ଆପଣଙ୍କ ନିକଟରେ ସେୟାର କଲି। ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଯୋଗ୍ୟ ଭାବିଲେ ଏ ବ୍ରଡକାଷ୍ଟ ପାଇଁ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
Thank you sir.